ଆମେ ତ ଚାହୁଁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି POK ଯେଉଁ ଅଛି, ପାକିସ୍ତାନ ଅକୁପାଇଡ୍ କାଶ୍ମୀର, ବାଲୁଚିସ୍ତାନକୁ ଇଣ୍ଡିଆର ଭାଗ କରନ୍ତୁ, ଆମେ ସବୁ ସମର୍ଥନ କରିବୁ। ଆମେ କ୍ୱେଶ୍ଚନ୍ ଉଠେଇଛୁ। ଆମ ଯେଉଁ CWC meeting ହେଇଥିଲା ଆମ ଖଡ଼ଗେଜୀଙ୍କ ଅଧ୍ୟକ୍ଷତାରେ, ସେ ରେଜଲ୍ୟୁସନ୍ ଉଠାଇଛୁ। ଆମେ କ୍ୱେଶ୍ଚନ୍ ପଚାରୁଛୁ, ଇଣ୍ଟେଲିଜେନ୍ସ ଫେଲିୟର କେମିତି ହେଲା? ଏଇଠି ସେଇ 20-30 ହଜାର ସିକ୍ୟୁରିଟି ପର୍ସନ୍ ଥିଲେ, ସେଇ ଟାଇମ୍ରେ ଆପଣ ଚାରି ପାଞ୍ଚଟା ଟେରରିଷ୍ଟ ଆସିକିନା AK-47ରେ 26ଟା ଇନୋସେଣ୍ଟ ଟୁରିଷ୍ଟକୁ ମାରିଗଲା। ସେଇ କ୍ୱେଶ୍ଚନ୍ ପଚାରିବା ଆବଶ୍ୟକତା ଅଛି। ମାତ୍ର ତା ସାଥେ ସାଥେ ଆମେ ରେଜଲ୍ୟୁସନରେ ଏଇଟା ଅବଗତ କରୁଛୁ, ଆମେ ସରକାରକୁ ପୁରା 100% ସମର୍ଥନ କରୁଛୁ। ତାଙ୍କେ ପଦକ୍ଷେପ ନିଅନ୍ତୁ, ଟେରରିଷ୍ଟକୁ ବାନ୍ଧନ୍ତୁ। ଏବେ ଯେଉଁ ତାଙ୍କେ ଡିମୋଲିଶ କରୁଛନ୍ତି ଘର ଗୁଡ଼ାକ, ଆମେ ସମର୍ଥନ କରୁଛୁ। ଆପଣ ଯେଉଁ ପର୍ଦ୍ଦା ପଛରେ ଯେଉଁ ଦେଶ ଅଛି, ତାଙ୍କୁ ବି ଆପଣ ଆଟାକ୍ କରନ୍ତୁ, ଆମର କିଛି ଅସୁବିଧା ନାହିଁ। ଆମେ ତ ଚାହୁଁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି POK ଯେଉଁ ଅଛି, ପାକିସ୍ତାନ ଅକୁପାଇଡ୍ କାଶ୍ମୀର, ବାଲୁଚିସ୍ତାନକୁ ଇଣ୍ଡିଆର ଭାଗ କରନ୍ତୁ, ଆମେ ସବୁ ସମର୍ଥନ କରିବୁ। ନାଇଁ, ଆପଣ ଦେଖିବେ, ବହୁତ ଆମ ଷ୍ଟାଣ୍ଡିଂ କମିଟି 14 ପାଖାପାଖି MPs ଥିଲୁ। ଆଣ୍ଡ ଆମେ ଯେଉଁଠି ଯାଇଥିଲୁ ତାର 2 କିଲୋମିଟର ପରେ ଏଇ ଘଟଣା ଘଟିଲା, 2-3 କିଲୋମିଟର ବାବଦରେ। ତ ଏଇଟା ପ୍ରଭୁ ଜଗନ୍ନାଥ ବଞ୍ଚେଇଲେ, ମା ମଝିରେ ମା ବଞ୍ଚେଇଲେ, ନହେଲେ ଏଇଟା ଆମ ସହିତ ବି ହେଇପାରିଥାନ୍ତା। ସେଇପାଇଁ ଆମେ କହୁଛୁ କି ଆପଣ ଇଣ୍ଟେଲିଜେନ୍ସ ଫେଲିଓର କେମିତି ହେଲା, ଏଇ ପ୍ରଶ୍ନଟା ପଚାରିବା ଆବଶ୍ୟକତା ଅଛି। ଆଣ୍ଡ ଆମେ ଚାହୁଁଛୁ ସରକାର ତାର ଜବାବ ବି ଦିଅନ୍ତୁ। ତାଙ୍କେ ଯେଉଁ ଅଲ୍ ପାର୍ଟି ମିଟିଂରେ କହିଲେ କି ପୁଲିସ ପରମିସନ୍ ନଥାଇକିନା ଟ୍ରାଭେଲ୍ ଏଜେଣ୍ଟ ମାନେ ଖୋଲିଦେଲେ। ଆଜି ଗୋଟେ ଆର୍ଟିକଲ ବାହାରିଛି ହିନ୍ଦୁରେ, ନା ଏଇଟା ମିଥ୍ୟା କଥା, ସେଠି ପୁଲିସ ପରମିସନ୍ କେବେ ବି ଦରକାର ନାହିଁ। ତ ଏଇଟା ବହୁତ ଦୁର୍ଭାଗ୍ୟଜନକ ଆଣ୍ଡ ନିହାତି ଭାବେ ସରକାର କେୟାରଫୁଲ୍ ହେବା ଦରକାର। ଆମେ ସରକାର ସହିତ ଅଛୁ। ଆପଣ ଏଇଟା ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନିଅନ୍ତୁ, ଯେଉଁ ସିକ୍ୟୁରିଟି ଫେଲିୟର ଅଛି ତା ଉପରେ ବି ଆକ୍ସନ୍ ନିଅନ୍ତୁ ଆଣ୍ଡ ଆଗରେ ଯାହା ନ ହେଇପାରିବ ତା ପାଇଁ ପ୍ରୟାସ କରନ୍ତୁ। ନାଇଁ, ବାତାବରଣ ବହୁତ ଭଲ ଥିଲା। ଆମେ ସେ ସିକ୍ୟୁରିଟି DSP ଯେଉଁ ଇନଚାର୍ଜ ଥିଲେ, ତାକୁ ବି ପଚାରୁଥିଲୁ ମୁଁ। ସେ କହିଲେ, नहीं, माहौल बदल गया है, अभी सब ठीक है। ସେ କହିଲା କି ଆଗେ ଆମେ ଯେତେବେଳେ କାଶ୍ମୀର ଯାଏ, ବୁଲେଟ୍ ପ୍ରୁଫ୍ ଗାଡ଼ି ନେଇକିନା ଆମକୁ ପଠାଉଥିଲେ, ଏଥର ଆମ ଗାଡ଼ି ଗୁଡ଼ାକ ବୁଲେଟ୍ ପ୍ରୁଫ୍ ନଥିଲା। ଆମେ ପଚାରିଲୁ କ'ଣ ହେଲା, ନାଇଁ, କହିଲେ କି माहौल बदल गया, अभी सब खुशहाल है ଇଏ। ତାପରେ ଫେରିଲା ପରେ 2 ଦିନ ପରେ ଏ ଘଟଣା ଘଟିଛି। ନିହାତି ଭାବେ ଏଇଟା ବହୁତ ମିସଲିଡ଼ିଂ ନା, କାହିଁ ବୋଲେ ସରକାର ଓଭର କନଫିଡେନ୍ସ ହେଇକିନା କମ୍ପ୍ଲେସେଣ୍ଟ ହେଇଗଲେ। ଏଇଟା ଜାଗ୍ରତ ରହିବାକୁ ପଡ଼ିବ। ଆମେ ଚାହୁଁଛୁ ଗୋଟେ ସ୍ପେଶାଲ ସେସନ୍ ଡକାଯାଉ ପାର୍ଲାମେଣ୍ଟରେ, ଯେଉଁଟାକି ଏଇ ଘଟଣା ଉପରେ ଆଲୋଚନା କରିକିନା ସମସ୍ତଙ୍କର ମତ ନିଅନ୍ତୁ, ସବୁ ସପୋର୍ଟ କରିବେ। ଏଇଠି କିଛି ଅପୋଜ କରିବା କିଏ ନାହାନ୍ତି। ଆମେ ସବୁ ଏକଜୁଟ ଅଛୁ, ଭାରତ ମାତା କି ଜୟ କରୁଛୁ। ଆମେ ସବୁ ଏକଜୁଟ ଅଛୁ। ଚାଇନା ୱାର୍ ଯେତେବେଳେ ହେଇଥିଲା, ପଣ୍ଡିତ ନେହେରୁ ବି ଡାକିଥିଲେ ସ୍ପେଶାଲ ସେସନ୍। ଆଣ୍ଡ ଆପଣମାନେ ଏଇଟା ଗୋଟେ ଡିପ୍ଲୋମାଟିକ୍ ଯେଉଁ ୱେରେ ଆପଣ କରୁଛନ୍ତି, ସବୁ ପାର୍ଟିର ସହଯୋଗ ନେଇକିନା ଏକଜୁଟ ହେଇକିନା ଲଢ଼େଇ କରନ୍ତୁ, ସେ ଟେରରିଜମ୍ ଖିଲାଫରେ ଲଢ଼େଇ କରନ୍ତୁ, ଯେଉଁମାନେ ବି ଦୋଷୀ ଅଛି ଦଣ୍ଡ ଦିଅନ୍ତୁ, ସିକ୍ୟୁରିଟି କେମିତି ଟାଇଟ୍ କରିପାରିବେ ତା ପାଇଁ ପ୍ରୟାସ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆମକୁ ଯେଉଁ ସନ୍ଦେହ ହେଉଛି ପାକିସ୍ତାନ ତାଙ୍କ ସ୍ପନ୍ସର ଟେରର ଗୁଡ଼ାକ ନାର୍କୋଟିକରେ ମିଶିକିନା 26ଟା ଇନୋସେଣ୍ଟ ଟୁରିଷ୍ଟକୁ ମାରୁଛନ୍ତି, ଆମେ କ୍ରିକେଟ ଖେଳିପାରିବୁନି ଆଜ୍ଞା, ବସ୍ରେ ଯାଇପାରିବୁନି, ନା ବିରିୟାନୀ ଖାଇପାରିବୁ। ଯାହା ନିଷ୍ପତ୍ତି ନେଉଛନ୍ତି ସମର୍ଥନ କରୁଛନ୍ତି। ମୋଦି ଆଉ କରନ୍ତୁ, ଏ ସରକାର କରନ୍ତୁ, ଆମେ ତାଙ୍କ ସମର୍ଥନ ଅଛୁ। ଆପଣ କହିଲି POKକୁ ଇଣ୍ଡିଆରେ ଭାଗ କରନ୍ତୁ, ଏଇଟା ପରଫେକ୍ଟ ଟାଇମ୍। ଆଉ କିଛି ଲିନିଏନ୍ସି ନାହିଁ, କିଛି ଡିପ୍ଲୋମେସି ନାହିଁ, ଆକ୍ସନ୍ ଫର୍ ଆକ୍ସନ୍।